କୋଣାର୍କ, ସଚ୍ଚିଦାନନ୍ଦ ରାଉତରାୟ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରାମଗନ ଅଳସ ସପନେ ବୁଡ଼ିଛି ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝରଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। ମୁଁ ଫେରିଛି ହାୟ ଦୀନ ବେରସିକ ତାହାରି ସିଂହଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ। ମୂଲିଆର ଆଖି ନେଇ ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତି ଦେଇ। ମୁଁ ଦେଖିଛି ସେଇ ଶିଳାର କବରେ କେତେ କାରିଗର ଛାତି, ତିଳେ ତିଳେ ହାୟ ଲଭିଲା ସମାଧି ସହିଲା କଷଣ ତାତି। କେତେ ମଜଦୁର ଗର୍ଦ୍ଦଭ ପରି ବହି ବୋହି ଶିଳାଭାର, ବଙ୍କା କଲେଟି ନିଜ ମେରୁହାଡ଼ ହିସାବ କି ଅଛି ତାର। କେତେ ଯେ ବଟାଳି ନିହାଣ ମୁଗୁର ରଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷ ପୋଷ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଲାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି। ଦେଖିଲା ଜଗତ ବିରାଟ ଦେଉଳ ଘୋଷିଲା ରାଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଏଥି ପରିଚୟ। କେ ରସିକ କହେ ସୁନ୍ଦରୀ ନଟୀ ଲୀଳାୟିତ ନିବିବନ୍ଧ, ସ୍ୱତଃ ଶ୍ଳତ ତାର କାଞ୍ଚୁଲି ତଳେ ପଦ୍ମକୋରକ ଛନ୍ଦ। କିଏ ଦେଖେ ନାଗ କନ୍ୟାର ଗଳେ ରତିଚ୍ୟୁତ ବନମାଳା, ଯକ୍ଷ ବଧୂର କବରୀରେ କିଏ ଶତରାତ୍ରିର ଜ୍ୱାଳା ଅନୁଭବେ ନିରନ୍ତର। ଜାଣିବାକୁ କିଏ ଲୋଡ଼ିଛି କି କେବେ ଇତିହାସ ମଣିଷର? ପଚାରିନି କିଏ କେତେ ବା ଜୀବନ ସେ ଲାଗି ହୋଇଛି କ୍ଷୟ, କେତେ ବା ବାରିଛି କରତ କୁଠାର ଲଭିଅଛି ପରାଜୟ। କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରରେ ତାର କିଛି ନାହିଁ ପରିପାଟି, ନାହିଁ ତା ଚରଣ ଲିପି। ଶିଳ୍ପ ରହିଛି ନାହିଁ ନାହିଁ ସେଠି କଳାକାର ବା ଶିଳ୍ପୀ। ଧନ୍ୟ ଆମର ଶିଳ୍ପ ଚାତୁରୀ, ଧନ୍ୟ ଲଳିତ କଳା, ରଜାର ସୁନାମ ପ୍ରଚାରର ଲାଗି କୋଟି ବୁକେ ବାଜେ ଶଳା। ଅମର ହୋଇବ କାଳର କବଳେ ଯେଣୁ ଜଣକର ନାମ, ଲକ୍ଷ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶ୍ମଶାନ। ଏ ଭାବ ପ୍ରବଣ ଜାତି ଏବେ ବି ଗରବେ ଚାହିଁ ତା କବରେ ଫୁଲାଏ ଆପଣା ଛାତି। କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ କ୍ଷେତେ। ଗଢ଼ିବାକୁ ଏଇ ମନ୍ଦିର କଲା ଶ୍ରମିକ ରକ୍ତଦାନ, କୃଷକ ଦେଲା ତା କନକ ଶସ୍ୟ ରାଜକୋଷେ ଅକଳନ। ଅଥଚ କଳାର ଦରବାରେ ନାହିଁ ତାଙ୍କ ବ୍ୟଥାର ସ୍ଥାନ। ହାସ୍ୟ ବା ଲୁହ ଅଥବା କେଉଁଠି ଫସଲ କଟାର ଗାନ, ତୋରଣେ ତୋରଣେ ନନ୍ଦନ ଶ୍ରୀ ଯକ୍ଷପୁରୀର ଲତା। କେଉଁଠି କି ଅଛି ମାଟିର ଶସ୍ୟ ଧାନ ବିଜୁଳିର ଛଟା। ଆଭିଜାତ୍ୟର ବରାଦରେ ସେଠି ସାଆନ୍ତିଆ ରୁଚି ଛାଞ୍ଚେ, ନଗ୍ନ ନଟୀର ନଧର ଚରଣ ଚପଳ ଛନ୍ଦେ ନାଚେ। ସେଠି ଅଛି ଖାଲି ଫୁଲର ଫସଲ ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପହରେ ପ୍ରଣାମତା ନେଉ ନେଉ। କହିଯାଏ ଧରା କାନେ ଜୀବନର ଯେତେ କ୍ଷତ ଅପମାନ ଗାଇ ଗାଇ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା।